ରାସ୍ତା ଦେଇକି ଯାଉଥିଲି, ହଠାତ୍ ତମ ଉପରେ ନଜର ପଡ଼ିଗଲା। ହଠାତ୍ ମୁଁ ବ୍ରେକରେ ପାଦଟା ମାରିଦେଲି। ଇଏ ମାମାଶ୍ରୀ, ହଠାତ୍ ତୁମ ଏ କୁମ୍ଭକର୍ଣ୍ଣ ନିଦ ଦେଖିକି ଇଏ ଘଟଣା କଣ ମାମା? ଇଏ ଲାଇନ ବାଳ ହେଇକି ରାସ୍ତାରେ କାହିଁକି ଶୋଇଛ?
ଏଇଟା ରାସ୍ତା କି? କଥା କଣ କି ଚଗଲା ଭଣଜା ବାବୁଲା, କାଲିଠାରୁ ଚୁଇଁ ମୁଇଁ ଅପା ଘରକୁ ଆସିଲିଣି।
କାଲିଠୁ ଆସିଲଣି, ହେଲେ ପଥପ୍ରାନ୍ତ ନାଟକ କାହିଁକି?
ନାଟକ? ନାଟକ ଫାଟକ ତ କିଛି ନାହିଁ।
ଓହୋ ମାମାଶ୍ରୀ, ଫୁଲ ଲାଇନ ବାଉଳା। କାଲିଠାରୁ ଆସିଲେଣି, ଅଥଚ ଅପା ଘରକୁ ନ ଯାଇକି ଏଠି ପଡି ରହିଛ।
ବ୍ୟୁଟିଫୁଲ। ବୁଝିଲୁ ଭଣଜା, ମାନେ ମୋ ସୁନା ନାକି ଘରଣୀ, ମାନେ ତମ ମାଇଁ ମ ଆସିଲା ବେଳେ ମୋ କାନ ଧରି କହିଥିଲା, ଭଉଣୀ ଘରକୁ ସାବିତ୍ରୀ ଭାର ନେଇକି ଯାଉଛ ଯାଅ, ହେଲେ ମୋର କିଛି ଆପତ୍ତି ନାହିଁ।
କି କଥା କହୁଛ ମାମୁଁ? ଭାଇ ଭଉଣୀ ଘରକୁ ସାବିତ୍ରୀ ଭାର ନେଇକି ଯିବ, ଏଥିରେ କାହାର କାହିଁକି ଆପତ୍ତି ରହିବ?
ବ୍ୟୁଟିଫୁଲ, ବ୍ୟୁଟିଫୁଲ ଭଣଜା, ବ୍ୟୁଟିଫୁଲ। କଥାଟା ଏକାବାରେ ଠିକ, ହେଲେ କଥାର ଗଣ୍ଠି ସେଠି ନାହିଁ।
ଗଣ୍ଠି? ତାହେଲେ କଥାର ଗଣ୍ଠି କୋଉଠି ମାମାଶ୍ରୀ?
ସମ୍ଭାଳି ଯା, ସମ୍ଭାଳି ଯା ଭଣଜା। ଖାଲି ଅଧୁଆ ମୁହଁଟାକୁ ମୁଁ ଧୋଇ ସାରେ, ଆଉ ସବୁ କଥାକୁ ମୁଁ ତତେ ଟିକ୍ ନିକ୍ କରି କହିଦେବି।
Okay, no problem.